ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ସ୍ବର୍ଣ୍ଣ ପଦକ ବିଜେତାଙ୍କୁ ମଧୁବାବୁ କ୍ରୀଡା ପ୍ରଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସଦେପୁର ସ୍ଥିତ ଟିଟି କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ସ୍ବର୍ଣ୍ଣ ପଦକ ବିଜେତାଙ୍କୁ ମଧୁବାବୁ କ୍ରୀଡା ପ୍ରଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଛି। ବିଶିଷ୍ଟ ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବ ଭାବେ ସାରା ବିଞ୍ଝାରପୁର ବ୍ଲକରେ ପରିଚିତ ପଦ୍ମାକର ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଗ୍ରନ୍ଥାଗାରିକ ସଂଘର ସଭାପତି ସୁଶାନ୍ତ ନାୟକ, ମୁଖ୍ୟ ବକ୍ତା ଭାବରେ ନାରାୟଣ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବନିତା ଦାସ, ସୁଲୋଚନା ଦାସ, ଏହା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବରୁଣେଶ୍ୱର ମହାବିଦ୍ୟାଳୟର 6 ଜଣ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। Bureau report, news Odia.
ମୁଁ ରଞ୍ଜନ ସୂତାର, ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୁଁ କ୍ରୀଡ଼ା ଶିକ୍ଷକ ହିସାବରେ।
ଆଜି ଯେଉଁ ମଧୁବାବୁ କ୍ରୀଡ଼ା ପ୍ରଶିକ୍ଷକ ଗୌରବ ସମ୍ମାନ ଆପଣ ଅତିଥି ହିସାବରେ ଯେଉଁ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
ଆମ ଏଇ କିକ୍ ବକ୍ସିଂରେ 25 ଜଣ ଝିଅ ପିଲା ଅସ୍ମିତା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବାକୁ ଯାଇଥିଲେ। ତା ଦେହରେ ଆମେ 16ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ 19ଟି ବ୍ରୋଞ୍ଜ ପଦକ ପାଇକି ଆସିଥିଲୁ। ତା ଦେହରେ ଏଇ ଯେଉଁ 6 ଜଣ ଆମର ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଯେଉଁ 6 ଜଣ ଝିଅମାନେ ଅଛନ୍ତି, ସେମାନେ ଅତି ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିକି ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ପାଇଛନ୍ତି। ତାଙ୍କର ଅଥକ ପରିଶ୍ରମରେ ଆଜି ମୁଁ ଏଇ ସମ୍ମାନର ଅଧିକାରୀ ହେଇଛି। ମୁଁ ସେ ପିଲାମାନଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କ କାରଣରେ ମୁଁ ଆଜି ଏଇ ସମ୍ମାନର ଅଧିକାରୀ ହେଇପାରିଛି।
ଧନ୍ୟବାଦ।
ସନ୍ତୋଷ କୁମାର ନନ୍ଦ, ମଧୁ ଓଡ଼ିଆ ସେନାର ଉପଦେଷ୍ଟା, ସଭାପତି, ଅନନ୍ୟା ସାହିତ୍ୟ ସଂସଦ, ଯାଜପୁର।
ଆଜି ଯେଉଁ ମଧୁବାବୁ କ୍ରୀଡ଼ା ପ୍ରଶିକ୍ଷକ ଗୌରବ ସମ୍ମାନ ଅନୁଷ୍ଠିତ, ଆପଣ ଏଥିରେ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମଧୁ ଓଡ଼ିଆ ସେନା ପକ୍ଷରୁ କେବଳ ବିଞ୍ଝାରପୁରରେ ନୁହଁ, ସମଗ୍ର ଓଡ଼ିଶାରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥାନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ମଧୁ ଓଡ଼ିଆ ସେନା ତରଫରୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ଉତ୍ସାହିତ କରିଥାଉ। ଆଜି ଏକ ପରମ ସୌଭାଗ୍ୟ ଥିଲା ବିଞ୍ଝାରପୁର ମାଟିରେ ଯେଉଁମାନେ ବିଞ୍ଝାରପୁରର କୁନି କୁନି ଝିଅମାନେ ଆଜି ସମଗ୍ର ରାଜ୍ୟସ୍ତରରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେଥିରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଆମ ମାଟିକୁ ଗୌରବ ଆଣିଦେଇଛନ୍ତି ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ସେମାନଙ୍କୁ ସାମାନ୍ୟ ଉତ୍ସାହ ଦେବା ପାଇଁ ଆଜି ମଧୁ ଓଡ଼ିଆ ସେନା ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ସମସ୍ତେ ମୋର ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ବିଜେତା, ସେମାନେ ଆମ ଗହଣରେ ଅଛନ୍ତି ଏବଂ ଯାହାଙ୍କ ପାଇଁ ଆଜି ଏ ବିଜୟ ସାଫଲ୍ୟ ହୋଇଛି, ରଞ୍ଜନ ସାର୍, ତାଙ୍କୁ ସେ ବି ଆମ ପାଖରେ ଅଛନ୍ତି। ତ ଆଜି ଏ ଅବସରରେ ଆମେ ପ୍ରଶିକ୍ଷକ ସାର୍ଙ୍କୁ କୃତଜ୍ଞତା ଜଣାଇବା ସହିତ ଆଜିର ସମସ୍ତ ଆୟୋଜକ ବନ୍ଧୁ, ଯେ ବିଶେଷ କରି ଆମର ମଧୁ ଓଡ଼ିଆ ସେନାର ଯେଉଁ ରାଜ୍ୟ ଆବାହକ ପଦ୍ମାକର ଗୁରୁ, ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ। ଏବଂ ଏ ହେଉଛି ଏକ କ୍ଷୁଦ୍ର ପ୍ରୟାସ ଆମର କୁନି କୁନି କ୍ରୀଡ଼ାବିତମାନଙ୍କ ପାଇଁ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏ ହେଉଛି ଏକ କ୍ଷୁଦ୍ର ପ୍ରୟାସ। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ କ୍ଷେତ୍ରରେ ଆଗକୁ ଯିବେ ଏବଂ ସୁନାମ ଆଣିବେ।
ଆଜିର ଯେଉଁ ପ୍ରୋଗ୍ରାମରେ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
ଆଜି ଆମର ରାଜ୍ୟସ୍ତରୀୟ ଯେଉଁ 6 ଜଣ ସାନ ଭଉଣୀମାନେ ଯେଉଁ କ୍ରୀଡ଼ାବିତ୍ତି, ଯେଉଁ କିକ୍ ବକ୍ସିଂ ଚାମ୍ପିୟନରେ ଗୋଲ୍ଡ ମେଡ଼ାଲ ପାଇଥିଲେ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆମେ ଏଠି ଆସିଛୁ।
ନମସ୍କାର, ବନିତା ଦାସ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦିକା।
ଆଜିର ଯେଉଁ ପ୍ରୋଗ୍ରାମରେ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ ଟିକେ କହିବେ।
ଆଜି ମଧୁ ଓଡ଼ିଆ ସେନା ତରଫରୁ ଆଜି ଆମର ବିଞ୍ଝାରପୁର ବ୍ଲକର ବରୁଣେଶ୍ୱର କଲେଜର 6 ଜଣ ଛାତ୍ରୀ କିକ୍ ବକ୍ସିଂରେ ରାଜ୍ୟସ୍ତରୀୟ ଆଜି ଗୋଲ୍ଡ ମେଡ଼ାଲିଷ୍ଟ ଏବଂ ସ୍ୱର୍ଣ୍ଣ ପଦକ ସହିତ ରୌପ୍ୟ ପଦକ ବି ପ୍ରାପ୍ତ କରିଛନ୍ତି। ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ପ୍ରିୟ ବଡ଼ ଭାଇ, ସମ୍ମାନିତ ସମ୍ମାନୀୟ ଗୁରୁ ଭାଇ ପଦ୍ମାକର ଗୁରୁ ମହୋଦୟ ତାଙ୍କୁ ଉତ୍ସାହିତ କରିବା ପାଇଁ ମଧୁ ଓଡ଼ିଆ।